ଗରମରେ ଯାଇକି ତେଲ ଭାଜି ଫେଲ ଭାଜି କିଛି ଖାଇତେ ଆଉ କ'ଣ ଖାଇବୁ? ସେ କିଛି ଖାଇବୁନି, ଚାଇନିଜ ଚାଉମିନ ସେଟା କିଛି ଖାଇତେ ମୋତେ ଇଚ୍ଛା ହେଉନି। ଗରମରେ 12 ବଜାରେ ଖାଇତେ ଇଚ୍ଛା ହେଉନାହିଁ। ତୋର ଏଇଠି କେତେ ବେଲା କଂସା ପଡ଼ିଛି ଲୋ, ଧୂଳି ମୂଳି ନା ରଖିଦଉନୁ ଏଇଟା ଆଉ କୋଉଠି।
ଧନୀ ଲୋକ।
ଧନୀ ଲୋକ। ଆଉ ଯାହା ହେଲା ଖୁମ୍ପାଡ଼। ଆଉ ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସି ହେଇଗଲାଣି 9:05। ମୁଁ ଅଛି ମାଉସୀ ଘରେ। କାଲି ଯେଉଁ ଆସିଥିବ ମାନେ ଦେଖିଥିବେ ବ୍ଲଗ, ମୁଁ ଆସିଥିନି ମାଉସୀଠି। ତ ମୁଁ ଆସିଥିନି, ଧନ ଆସିଥିଲା, ଆମ ଝିଅ ଆସିଥିଲା। ତ ମାଉସୀ ଆଉ ଛାଡ଼ିଲାନି, ମାଉସୀ ଘରେ ରହିଗନୁ ଆଗରପଡ଼ାରେ। ତ ଏଇଖିଣି ବାହାରୁଛୁ ଆମେ ଯିବା ପାଇଁ, ପୁଣି ଘରକୁ ବାହାରିଲୁଣି, କାହିଁକିନା 9ଟା ତ 10 ହେଲାଣି, ଆଉ ବୋଧେ ଘଣ୍ଟେ ଭିତରେ ବାହାରିମୁ। ତ ଖାଇତେ ପିଇ ତ ସାରିଛୁ, କ'ଣ ସବୁ କରିଥିଲା ଜଳଖିଆ ଫଳିଖିଆ ସବୁ ଖାଇସାରିଲୁଣି। ତ ଧନ ଏଇଠି ବଇଛି, ତାର ଶୋଇଲାଣି, ମୋବାଇଲ ଦେଖୁଛି। ଝିଅ ତାର କୋଉଠି ଆଡ଼ି ଯାଇ ତାଙ୍କର କ'ଣ ଖେଳୁଛି ନା ଡିଆଁ ମାରୁଛି, କ'ଣ କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ, ଯାହା ହେବ ବାଟେ ବାଟେ ଦେଖାଯିବ। ଆମ ଧନ କାଲି ଆସିଥିଲା ଚିକେନ୍ ଖାଇବ ବୋଲି ମାଉସୀ ଘଟି। କାଲି ଏଇଭଳିଆ ଚିକେନ୍ ଖାଇଛି, ରାତିକି ମନା କରିଦେଲା, ମୁଁ ଖାଇବିନି। କାଲି ଔତାଳେ ଚିକେନ୍ ହେଇଥିଲା, ପୁଣି ରାତିକି ଚିକେନ୍ ହେଲା, ସିଏ ଆଉ ଖାଇପାରିଲାନି, କହିଲା ନା ମୁଁ ଆଉ ପାରିବିନି। ଆଜି ଖାଇବ ନା ଆଉ ଚିକେନ୍? ଆଉ ଖାଇବନି। ଗରମ କିସ କରୁଛି, ପ୍ରବଳ ଗରମ। ସକାଳୁ ସକାଳୁ ମାନେ ଶୋଇଥିନୁ ଛାତ ଉପରେ ରାତିର, ସକାଳୁ 5:30 ଅନ୍ତରୁ ହେଇଛି, ପୁଣି ଝାଳ ବୋହି ଆରମ୍ଭ ହେଇଗଲା। ମାନେ ଏତେ ଜୋର ଗରମ କରୁଛି। ବସିକି ତାର ଭାଜି ଲାଗିଛି ଭେଣ୍ଡି ଆଳୁ ଭଜା।
ଆବେ।
କ'ଣ ଲୋ?
ମାନେ ହିସାବ କରିଦଉ ତ, ଚିକେନ ଭାତ ମିଲ୍ ଗୋଟା କେତେ ନେବ, କାଲି ହିସାବ କରି ଏକାଥରେ ଦେଇ ଦେଇକି ଯିବୁ।
ଯେତେ ଥର ଖାଇ ସେତେ ଥର ଦେଇଦି। ମୁଁ ବା ସକାଳୁ ସେ କଥା କହୁଥିଲି।
ସକାଳେ।
ମାନେ ଆଉ ଖାଇବୁ ନା ଚିକେନ ଭାତ? କହିଲା ନା।
ପୁଣି ତା ମାଉସୀ ନା ପିଇସି କିଏ ଗୋଟେ ଫୋନ କରିଥିଲା, କହିଲା ଯେ ମାଉଁସ କରିବୁ ଯିବି ମାନେ।
ପିଇସି। ଭାଇ, ଟିକେ କି ହାୱା ଦଉନି, ଜଷ୍ଟ ହାୱା ଦେଲା। ମୁଁ ଯେମିତି ବିଞ୍ଚିନି ସେତେ ଟଙ୍କା ହାୱା ଦଉଛି।
ଆଉ ଗୋଟେ ପବନ ଦେଲା।
ମାନେ ଏତେ ଜୋର ଗରମ ଲାଗୁଛି, ବସି ହଉନାହିଁ କୋଉଠି। ସେ ଆହୁରି କେମିତି କେଜାଣି ଚୁଲି ମୁଣ୍ଡରେ ବସିଛନ୍ତି ଦି ଜଣ।
ଆଉ କ'ଣ କରିବି?
ସେ ଭଲ ହେଇଛି, କାମ ଧନ୍ଦା କିଛି ନାହିଁ, ଆଉ ଏତିକି କରିବେ, ଯାଇ ବସିକି ଖାଇବେ। ଆମର ବାଇରେ ଖଟିନେ ନହେଲେ ଭଲ ଜଣା ପଡ଼ନ୍ତା।
ଏତେ ମୁଁ ଗ୍ୟାସ୍ ରାନ୍ଧି ପାରନ୍ତିନି।
ତାହେଲେ ଲକ୍ଷ୍ୟ କର, ଏ ଗରମର ମଉସା ସେ ନିଆଁ କତରେ କେମିତି କାମ କରୁଥିବ।
ମୁଁ କରିଦିଏ ସବୁ।
ଇଏ ଖାଲି ପ୍ୟାଣ୍ଟ ସାର୍ଟ କିଣିବ।
ଜାମା କିଣିବ। ଆଉ ସେ ସବୁ ତାର କାଢ଼ିକି ସବୁ ଝୁଲାରେ ପୁରୀ ଆରମ୍ଭ କଲାଣି, ଆମେ ନେଇକି ଯିମୁ ବୋଲି। ମା ମୋତେ ଆଇଲା କ'ଣ କହିଛି କନି, କହିଲା ସେ ଯାହା ଦବ ମନା କରିବନି।
ମନା
ମୁଁ କେତେବେଳେ କେମିତି ସେ ଯେତେବେଳେ ଯାହା ଦିଏ ମୁଁ ଏଠି ମନା କରିଦିଏ, ମୁଁ ନେମିନି। ସେ ଫୋନ୍ କରି କହିଦେବ ଯେ ହେଉଛି ମନା କଲା ନେଲାନି ବୋଲି। ସେଇଥିପାଇଁ ମୁଁ ଆଇଲା ବେଳେ ମୋତେ କହିଲା ସେ ଯାହା ଦବ ତୁ ମନା କରିବୁନି, ସବୁ ନେଇକି ଆସିବୁ।
ମୁଁ ଆଉ ଦେବିନି। ଏଇ।
ଏ ଥାଳିଟା କ'ଣ କରିବୁ?
ଭାତ ଖାଇବ ତୋର ଗୋଟେ, ଝିଅର ଗୋଟେ, ତୋ ବାପାର ଗୋଟେ, ତୋ ମାର।
ଥାଳି ହେଟା କ'ଣ ସବୁ ପୁରେଇଲାଣି ଆମ୍ବ, ଏ ପୁରା ଅଧେ ଝୁଲ କଷିଲାଣି ଆମ୍ବଟାକୁ। କେଉଁଠି ରଖିଥିଲି ତା ଆମ୍ବଟାକୁ?
ଅଦା ନାହିଁ।
ତାର ପିଙ୍କିର ଆସିଛି ଅଣ୍ଡା।
ଅଣ୍ଡା ନେଇକି।
ହେଟା ଭାଙ୍ଗିଯିବ।
ହଁ, ଧରି।
ହୁଁ, ଭାଙ୍ଗିଯିବ।
ନା।
ନା ନା, ଦେ ନା। ଏ ସେ କତାଟା ସାର୍ ଜବରଦସ୍ତ ହେଇଛି, ଯେମିତି କତା କି କତା ଦେଖୁଛ?
ଏ ଅଦା ଅଛି ନେଇ।
ଝିଅ, କତା ଦେଖୁଛୁ ନା?
ଚଟେଇ ପକେଇନେ ବେହୋସ।
ସେ ମଉସା ତାର ଯାଇଥିଲେ କୋଉଠି ଆମ୍ବ ନେଇକି ଆଇଛି, ପାଚିଲା ଆମ୍ବ ନା?
ସେଟା ଥାଉ, ତାଙ୍କୁ ଖାଇବ।
ହଁ, ସିଏ କିଏ ଅଧେ କିଲୋ ଆମ୍ବ ଦେଲଣି, କ'ଣ ଆହୁରି ପୁରେଇବୁ ନା?
ଖାଇବେ ତାକୁ ମା ଝାଡ଼ା।
ତୋର ଏଇଠି କେତେ ବେଲା କଂସା ପଡ଼ିଛି ଲୋ, ଧୂଳି ମୂଳି ନା ରଖିଦଉନୁ ଏଇଟା ଆଉ କୋଉଠି।
ଧନୀ ଲୋକ।
ଧନୀ ଲୋକ। ଆଉ ଯାହା ହେଲା ଖୁମ୍ପାଡ଼ ଆଉ ପୁଛିକି ରଖି।
ଦହି ନେବୁ ନା?
ତୁ ଦହି ବୁଲେଇଛୁ?
ଏଇ ଭଳିଆ ଗ୍ରାଇଣ୍ଡର କରିବୁ।
ନା ନା ନା।
ତୁ କଣ ଏତେବେଳୁ ଗଲୁ ନା? ସେ ଆଇଲେ ଯିବୁ ନା?
ହଁ, ସେ ବାଇକ୍ ଆସିବ।
ଗୋଟେ ମିନିଟ୍ ଲାଗେ।
ହଁ, ତୁ ଗୋଟେ ମିନିଟ୍, ତୁ ରଙ୍ଗ ଶିକାନ।
ତୁ ଏଇଠି ବସୁନୁ। ନହେଲେ ନାଇଁ ପଳା।
ହଁ, ମୋର ପଳେଇବି।
ଏଇ ବ କହୁଛି।
ପିଙ୍କି ଆଉ ଦେଖିବ ଗୋଟେ ଜିନିଷ ବାଟୁଛି ମସଲା, ତା ମୁହଁରେ ମାରିବ।
ମସଲା।
ଆଉ ଏଟା କ'ଣ ଯା?
କହିବିନି।
ଅଦା, ରସୁଣ, ପିଆଜ ପକେଇଦଉ।
ରସୁଣ, ପିଆଜ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ହଁ, ଏ ତ ବ୍ରଣକୁ ପୁରା ପୋଛିକି କାଢ଼ିବ। ଆଉ କେଉଁଠି କେଉଁଠି ସବୁ ଦେଖି ଦେଉଛନ୍ତି ଧନ ଭଳିଆ ଭିଡ଼ିଓ। ସେ ତାର ନିମପତ୍ର ଓ ହଳଦୀ ଗୁଣ୍ଡ। ଆଉ ଗୋଟେ ଛୁଆ ତାର ଗଢୁଛି। ଓଇ, ଯିବୁନି କି? ବାହାରୁନୁ, ଫେର ପଳେଇବୁ। ଏ ହାଫ୍ ପ୍ୟାଣ୍ଟଟା କାହାର? ପିନ୍ଧିକି ଆସିଥିଲୁ ତ। ବାହାରିଲୁଣି, ଯିବା। ଝିଅ ତାର ରେଡ଼ି ହେଇସାରିଲାଣି ଗାଧେଇ ପାଧେଇ। ଆମେ ଗାଧେଇ ନାହୁଁ, ଘର କତିରେ ଗଲେ ଗାଧେଇବୁ। ନା, ଖାଇମୁନି, ପଳେଇବୁ। ନା ନା।
ନା, ମୁଁ ଆଉ ଖାଇବିନି।
ତୁ ଶାଗ ମାଗ ଶାଗ ନ ଖାଇଦେ।
ତୁ ଦହି ଗ୍ରାଇଣ୍ଡର ବୁଲେଇବୁ, ଘିଅ ବାହାରିବ ନା? ବାହାରିବ। ହଉ, ମା ତ କହିଛି, ମନା କରିଛି, କହିଲା ମନା କରିବୁ, ସେ ଯାହା ଦବ ତୋର ଯାହା ପୁରେଇକି ଦେବ, ଆଜି ଦିନଟା ନେଇକି ଯିମି। ଆଉ ତ ବାହାରୁନୁ ଯିମୁ ବୋଲି। ତନ ତ ନେଲାଣି ଗାଡ଼ିର ବାନ୍ତ। ଭାଇଟା ଛିଡ଼ିଯିବ, ଦେଖି ବାନ୍ଧିବୁ, ନହେଲେ ଛିଡ଼ିଯିବ, ଓଜନ ଅଛି। ଆ ଉଲ୍ଟା ଉଲ୍ଟା ଯାଆନ୍ତି।
ପିନ୍ଧି ପଡ଼ିଆ ଉଠ ଲୋ, ମୁଁ ଅଣ୍ଡା ପୁରେଇ ନା ତୁ।
ତୋତେ କହୁଛି ଅଣ୍ଡା ଦେ ନା, ଫାଟିଯିବ।
ଦେଖ।
ଓ ଚାଲ ପଳେଇବା। ଖରା ଖରା ଭାଇ ପ୍ରବଳ ହେଲାଣି। ମାନେ ଟାଇମ୍ ହେଇଗଲା ବାହାରତେ ବାହାରତେ 12ଟା ବାରଟା ଆଉ 15 ମିନିଟ୍ ଅଛି। 12ଟା କି ଖରା। ହଁ।
ସକାଳୁ ଯାଉଛ ନା ତମେ?
ହଁ ପା, ସକାଳୁ ଯିବା କଥା, 12ଟା ହେଇଗଲା। ବାଟେ ଦେଇକି ଶୋଇବୁ। ପହଞ୍ଚିଗଲେ ଘରେ। କାହିଁକି ଏମିତି ହଉଛ? ହଁ।
ସେ କି ଜାମା ନବ ବାପା ନିଆଁ ହେଇଯାଇଛି।
କିଛି ମୁଣ୍ଡ ଫୁଣ୍ଡ କିଛି କାମ ଦଉନାହିଁ ଏଇ ଯୋଉ ଖରାରେ ଆଇଲ।
ଗେଣ୍ଡା।
ସେ ଅଣ୍ଡା ଫାଟିଯାଇଛି, ମୁଁ କହୁଛି ନା ଫାଟିଯିବ।
ଏ ଦହି ମୁଁ ଖାଇମି, ଆଉ ମାଉ ଦେଇଛି, ତୁ ଏକିଟା ଖାଇବା, ଆଉ ଦବୁନି। ଯିଏ ଯାହା ଖାଉଛ ଖା, ଧନକୁ ଦବୁନି, ମନା କରୁଛି।
ମାଉସୀ କହିଛି ମୋର ଏଇଟା ଖାଲି ଭାଜିକି ଧନକୁ ଦବ, ଆଉ କାହାରିକି ଦବୁନି ମାଉସୀ କହିଛି।
କଣ ଦେବେ?
ଯଦି ବିଶ୍ୱାସ ହଉନି ଫୋନ କରି ପଚାର।
କଣ ଦେବେ?
କାଜୁ।
ମାଉସୀ କହିଛି ମତେ ଖାଇ, ତାକୁ ମନା କରୁଥିଲା।
ଏ ଦେ, ମିଛ କହିଦେଲା, ଦେଖିଲୁ ଦଣ୍ଡାକେ ମିଛ କହିଦେଲା।
କଣ କହୁଛ ଶୁଭୁନି, କାନ ଫୁଟିଯିବ।
କେତେ ମାଡ଼ ଖାଉଛି।
କାନ ଫୁଟିଯିବ।
କୁଲୁଣିକ ନୀତି।
କାନ ଫୁଟିଯିବ।
କୁଲୁଣିଟା।
ଚୁପ୍।
ଚାଲ ଆମେ ଗାଧେଇବା, ନହେଲେ ମୁଣ୍ଡ କାମ ଦେବନି। ପୁରା ନିଆଁ ହେଇଛି ମୁଣ୍ଡ। ମୁଁ ଶୋଇକି ଉଠିଲା, ଆମର ସଞ୍ଜ ଫଞ୍ଜ କିଏ କୁଆଡ଼େ ସବୁ ପଳେଇଛନ୍ତି, କେହି ନାହାନ୍ତି ଘରେ। ସନ୍ଧ୍ୟା ହେଇଗଲାଣି। ମୁଁ ଉଠିନି, ଟିକେ ଲେଟ୍ରେ ଉଠି ପଇନି ତ ସନ୍ଧ୍ୟା ହେଲା। କିନ୍ତୁ ଏପର୍ଯ୍ୟନ୍ତ ଗରମ ବି ଟିକେ କମୁନି। ମୋତେ ଭାରି ବିରକ୍ତ ଲାଗୁଛି ଗରମଟା। ତ ଯାଇଛନ୍ତି କିଏ କୁଆଡ଼େ ସବୁ ଯାଇଛନ୍ତି, ଆସନ୍ତୁ। କିଏ କୁଆଡ଼େ ପଳେଇଲେ, କାହିଁ ଜଣେଇକି ଦେଖା ହେଉନାହାନ୍ତି। ଆଇଲେ ସବୁ, କିଏ କୁଆଡ଼େ ସବୁ ଯାଇଥିଲେ। କୁଆଡ଼େ ଯାଇଥିଲ? ହଁ, କୁଆଡ଼େ ଯାଇଥିଲୁ?
ଏଇ ଯାଇଥିଲି ପୁଅ ସାଥେ।
ଖାଲି ଏଣ ବୁଲିବା ସେଣ ବୁଲିବା, ଆମ୍ବୁ ଧରିନେ 2 ଦିନ ହେଲା ଖାଲି ଆମ୍ବ ବାଫୁଛି ନା?
ଘର ଭିତରେ ରହି ହଉନି। ଆଉ ବାହାରେ ଚଳିଲେ କେତେ ଥଣ୍ଡା ଲାଗୁଛି।
ନିଆଁ ହେଇଯାଉଛି ଘରଟା। ଥଣ୍ଡା ଲାଗୁଛି। ପୁରା ପାଚୁଛି ଦେହ ହାତ, ପୁରା ପାଚି ଯାଉଛି। ତୁ ସେତୁ କଣ ଯାଇଥିଲୁ? କ'ଣ କରୁଥିଲୁ ଯାଇ?
ଚାଲ ଯିବା।
କୋଉଠି?
ମାର୍କେଟ।
କି?
ଚାଲ ଯିବା, କ'ଣ ଖାଇବି?
ହେ କିଏ ଏ ଗରମ?
ପଇସା ଅଛି ଆ।
ଏ ଗରମରେ ଯାଇକି ତେଲ ଭାଜି ଫେଲ ଭାଜି କିଛି ଖାଇତେ ଆଉ କ'ଣ ଖାଇବୁ?
କ'ଣ ଚାଇନିଜ?
ସେ କିଛି ଖାଇମିନି, ଚାଇନିଜ ଚାଉମିନ ସେଟା କିଛି ଖାଇତେ ମୋତେ ଇଚ୍ଛା ହଉନି ଗରମରେ। 12 ବଜାରେ ଖାଇତେ ଇଚ୍ଛା ହଉନାହିଁ।
ଆଉ କାଚ ଖାଲି।
କହିଲା କାଚ ଖାଇତେ ଇଚ୍ଛା।
ଦେ ମାଉସୀ ତ ପଇସା ଦେ।
ହଁ, ମାଉସୀ ଦେଇଥିଲା ପଇସା, ଖର୍ଚ୍ଚ ହେଇଗଲାଣି।
220, 80 ଟଙ୍କା ଦେ।
କି କି ହିସାବ କି ତୋର?
ମାଉସୀ ଦେଇଥିଲା। 230 ଟଙ୍କା, 220 ଟଙ୍କା ମାଂସ।
କେତେ ଟଙ୍କା?
220।
କି ବ୍ରଏଲର କିଲୋ କେତେ କି?
200।
ଆଉ ଅଷ୍ଟ୍ରେଲିଆ କିଲୋ ବି 200।
330।
ଆଉ ପୁଣି?
ସେଟା ତ ଆମେ ଖାଇଲେ ତୁ ଦବୁ ନା କଥା।
କି ନାଗିଯିବ ଝଗଡ଼ା, ପଇସା ହେନା ଦେ, ଚାଲି ଯାଇ ଯୋଡ଼ି ହେଇଯିବ।
ଦରକାର।
ଯାଇକି ମାଗିବା ପାଇଁ ମୋ ଭାଇନା ଦେନି।
ପଇସା ନାହିଁ, ଦେଖୁଛୁ ନା ଯୋଉ କଷ୍ଟରେ ଯୋଉ କାନ୍ଦୁଣୁ ମାନ୍ଦୁଣୁ ହେଇକି ଆଣିଛୁ ବାପା କତିରୁ।
କାନ୍ଦିଛ?
ଆଉ।
ଆଏ।
ଓ କିଛି ଭଲ ଲାଗୁନି, ମାନେ ଗରମ ଗରମ କିଛି ଭଲ। ହଁ।
200 ଟଙ୍କା ଦେଲେ ଭଲ ଲାଗିବ ମୋତେ। ମୁଁ ଦେମି 200, ମୋତେ ଭଲ ଲାଗିବ। ଖାଲି ଖାଇଲା ସେ ଆମ୍ବଟା ଖାଲି ଖାଉଛି। ର, ମୁଁ ମା ଆସୁ କହି। ତୁ କାହିଁ ଖାଉଛୁ ପଚା ବୋଲି କହି ଖୁମ୍ପାରୁଛୁ? ମା ତାର ଯାଇଥିଲା କୁଆଡ଼େ, ଆଇଲା, ଆସିଲା, ଭାତ ବସେଇଲା। ଗ୍ୟାସ୍ ଭର୍ତ୍ତି ହେଇଥିଲୁ ଆଉ। ଓ, କାଲିକି ମେଳା ଅଛି, ସେଇଥିପାଇଁ ସେ ଏଣେ ତେଣୁ ବୁଲିକି ସବୁ କ'ଣ ସବୁ ଯୋଗାଡ଼ କରୁଛି। ଭାତ ବସିଗଲା। ଖାଲି ଖାଇବା ଚିନ୍ତା, ଖାଲି ଖାଇମୁ। ସେ ତାର ରାନ୍ଧି ଚାଲିଛି, ଆମେ ଖାଇ ଚାଲିଛୁ। ଗ୍ୟାସ୍ ଭଲନି? ହଁ, ରେଟ୍ ଅଛି ବା। ତ ଯାଉ, ଏଇ ଏଠି ଆମ ଓଡ଼ିଶାରେ ହିଁ 1500। ବେଙ୍ଗଲୁରୁର ଏଇ ଯେଉଁ ଗ୍ୟାସ୍ଟା 1500, ସେଇଟା ପଡ଼ୁଛି 5000।
ତାଙ୍କର ଖାତା ବାଲା 950, 1000 କେତେ।
ଆଉ ସବୁ ଏକ୍ସଟ୍ରା ତାଙ୍କର। ତୁ ଆମର ଗୋଟେ ଖାତା କରିଦେବୁ।
ଏ ତ ବାପା ଟିକେ କରନ୍ତା, ବୁଲୁଛୁ ବସିଛି, ତୁ ସବୁ କରିବୁ।
ଗୋଟେ ଖାତା କରିଥିଲେ ହଜେଇଦେଲେ।
ଘର ଭଙ୍ଗା ରହିଲା, କୋଉଠି ରହିଲା?
ଧନ ଆଣି ରଖିଦେଇଛି ଆମ ଘରେ ଆଜି ଆଳୁ ବସ୍ତା ନେଇ ଆସିଛି ପୁରା ଫୁଲ୍। ବାପା ଦେଇ ପଠେଇଛି ଗୋଟେ ଆଳୁ ବସ୍ତା ପୁରା 50 କିଲୋ। 50 କିଲୋ ନା ଏଇଟା? ହଁ, 50 କିଲୋ। ଆଉ ଆଳୁ କିଛି ଦିନ ଆମ ଖଟ ତଳେ ଗଡ଼ୁଥିଲା, ଯେଉଁଟାକି ଆମେ ଶୋଇବା ରୁମ୍, ସେଇଠି ଖଟ ତଳେ କିଛି ଦିନ ଗଡ଼ୁଥିଲା। ଖାଲି ହେଇଗଲା ପରେ ପୁଣି ଆଳୁ ବସ୍ତା ପଳେଇଗଲା। ପୁଣି ନେଇକି ମା ତାକୁ ସେଇଠି ପୁଣି ଗଡ଼େଇଦେବ। ହଁ, ଆମର ଲୋକ ଯେଉଁ ପଡ଼ୁଛନ୍ତି ବିଲର, ଅତିରିକ୍ତ ଖାଇ ଦେଉଛନ୍ତି ସେମାନେ। ମାନେ ରୋଷେଇବାସ ଯେଉଁ ହେଉଛି, ତରକାରୀ ଫରକାରୀ ଯାଉଛି ଯେଉଁ, ସେଇଟାରେ ବେଶୀ ଚାଲିଯାଉଛି ଆମର। ନହେଲେ ଆଳୁ, ମାନେ ଆମର ଯେତିକି ଆଳୁ ଆସିଛି ତ ଢେର ଦିନ ଯିବ, ଆମେ ଖାଲି ଖାଇନେ।
ପିଲା 8 ଦିନ।
ଆମର ଖାଇ ପିଇ ସବୁ ଶୋଇଲେଣି, ଖାଇସାରିଲେଣି। ଜେଜେ ଜେଜେ ଧରି ବିଛଣା ଧରି ସବୁ ଶୋଇଲେଣି। ପିଲା ଆଜି ଏଇଠି ଶୋଇବୁ ନା କ'ଣ ଶୋଇବୁ? ଆମ ଧନ ତାର ସେଠି ବିଛି ଦେଇକି ସେ ଏଠି ଶୋଇପଡ଼ିଲାଣି, ମୋବାଇଲ ଦେଖୁଛି ଏଇଖିଣି। ତ ଚାଲ, ଆଜିର କାହାଣୀ ସରିଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଇ।